ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 25 ମେ, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରକୁ ଆର୍ଥିକ ବର୍ଷ 2024-25 ପାଇଁ ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଡିଭିଡେଣ୍ଡ ଦେବାର ଘୋଷଣା କରିଛି। ଏପର୍ଯ୍ୟନ୍ତ ସବୁଠାରୁ ସରପ୍ଲସ୍ ଟ୍ରାନ୍ସଫର ଯାହା ସରକାରକୁ ଯେକୌଣସି ବର୍ଷରେ ମିଳିଛି। ତେବେ ଏହା ପୂର୍ବରୁ 2023-24ରେ ଆରବିଆଇ 2.1 ଲକ୍ଷ କୋଟି ଟଙ୍କା ଏବଂ 2022-23ରେ 87,000 କୋଟି ଟଙ୍କା ସରକାରକୁ ଟ୍ରାନ୍ସଫର କରିଛି। କିନ୍ତୁ ଏଥର ଆରବିଆଇ ଫରେକ୍ସ ଆସେଟ୍ରୁ ଏଥର ଭଲ ରୋଜଗାର ହୋଇଛି ବୋଲି କୁହାଯାଉଛି। ଫରେନ୍ ଏକ୍ସଚେଞ୍ଜ ସେଲ୍ରୁ ମଧ୍ୟ ବ୍ୟାଙ୍କକୁ ଭଲ ଲାଭ ମଧ୍ୟ ମିଳିଛି। ସରକାର ଚଳିତ ବର୍ଷ ଆରବିଆଇ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ସଂସ୍ଥା ଗୁଡ଼ିକରୁ ପାଖାପାଖି 2.5 ଲକ୍ଷ କୋଟି କଲେକ୍ସନ କରିବାର ଲକ୍ଷ୍ୟ ରଖିଥିଲା। ହେଲେ କେବଳ ଆରବିଆଇରୁ ହିଁ 2.5 ଲକ୍ଷ କୋଟି ମିଳିଯିବା ସରକାରଙ୍କ ପାଇଁ ବୋନସ୍ ଭଳି ବୋଲି କୁହାଯାଉଛି। ତେବେ ଭାରତର ଅର୍ଥନୈତିକ ଆଗକୁ ଧୀରେ ଧୀରେ ମଧ୍ୟ ବଢୁଛି ବୋଲି ସୂଚନା ମିଳୁଛି। ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ଏଲ୍ଆଇସି, 24 ଘଣ୍ଟାରେ ଭାଙ୍ଗିଲା ଏହି ରେକର୍ଡ। ତେବେ ଏଲ୍ଆଇସି ଏବେ କରିଛି ବିଶ୍ୱ ରେକର୍ଡ, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ରେକର୍ଡ ବିଷୟରେ ସୂଚନା ଦେଇଛନ୍ତି ଜଣାଶୁଣା ବୀମା କମ୍ପାନୀ। ତାହା ପୁଣି ମାତ୍ର 24 ଘଣ୍ଟା ମଧ୍ୟରେ ପଲିସି ବିକ୍ରି କରି, ଯାହାଫଳରେ ଏଲ୍ଆଇସି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜର ନାମ ପଞ୍ଜୀକୃତ କରିସାରିଛି। ତେବେ ଏହା ଏକ ଐତିହାସିକ ସଫଳତାକୁ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ଯାଞ୍ଚ କରାଯାଇଛି। ଏହା ସହିତ ଜାନୁଆରୀ 2020, ଜାନୁଆରୀ 20 2025 ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ଏଲ୍ଆଇସି ନିକଟରେ ଉତ୍କୃଷ୍ଟ ପ୍ରଦର୍ଶନକୁ ପ୍ରଶଂସା କରାଯାଇଛି। ତେବେ କୁହାଯାଉଛି, 20 ଜାନୁଆରୀ ସାରା ଦେଶରେ ପାଖାପାଖି 4,52,839 ଏଲ୍ଆଇସି ଏଜେଣ୍ଟ 5,88,107ଟି ଜୀବନ ବୀମା ପଲିସି ବିକ୍ରୟ କରି ରେକର୍ଡ ହାସଲ କରିଛନ୍ତି। ତେବେ ଏହି ପ୍ରୟାସ ଜୀବନ ବୀମା ଶିଳ୍ପରେ 24 ଘଣ୍ଟା ମଧ୍ୟରେ ଏଜେଣ୍ଟ ଉତ୍ପାଦକର ଏକ ନୂତନ ବିଶ୍ୱ ମାନଦଣ୍ଡ ସ୍ଥାପନ କରିଛି, ଯାହା ସବୁଠାରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ସୁଭଦ୍ରା ଯୋଜନା ହୋଇଛି ଗେମ୍ ଚେଞ୍ଜର, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ତେବେ ଏନେଇକି ପିଏମ୍ ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 500 ବିଲିୟନ ଅର୍ଥନୀତି ଆଗକୁ ଆଗଉଛି ଓଡ଼ିଶା, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ନୂଆ ସରକାରଙ୍କ ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, 1.5 ଲକ୍ଷ ପଦବୀ ପୂରଣ ପଦକ୍ଷେପ ନିଆଯାଇଛି। ତା ସହିତ ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହୋଇଛି। 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି, ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇଛି। ଆହୁରି ମଧ୍ୟ କହିଛନ୍ତି, ଜନଶୁଣାଣି ଲୋକଙ୍କ ସମସ୍ୟା ଖୁବ୍ ଜଲ୍ଦି ସମାଧାନ ହେଉଛି। 1.5 ଲକ୍ଷ ପଦବୀ ପୂରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। 25 ଲକ୍ଷରୁ 4 ଲକ୍ଷ ମହିଳା ମଧ୍ୟ ଲକ୍ଷପତି ଦିଦି ବନି ସାରିଲେଣି। ଆସିବ ନୂଆ କୋଭିଡ ଗାଇଡଲାଇନ। ଦେଶରେ ଏବେ କଡ଼ ଲେଉଟାଉଛି ଭୟଙ୍କର କରୋନା। ଭାରତରେ ବିଭିନ୍ନ ସ୍ଥାନରେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲେଣି। ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ବି ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ତେବେ କୁହାଯାଉଛି, ପୁଣି ଥରେ କରୋନା ଆସିଛି, ଯାହାଫଳରେ ମଧ୍ୟ ମୁମ୍ବାଇରେ ଦେଖିବାକୁ ମିଳିଛି 357 ଆକ୍ରାନ୍ତ। ତା ଭିତରୁ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଗଲାଣି। ସେଥିପାଇଁ ନୂଆ ଗାଇଡଲାଇନ ଆସିପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ। ତା ସହିତ ମଧ୍ୟ ରାଜ୍ୟ ସରକାର ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟ ମନ୍ତ୍ରୀ। ତେବେ କୋଭିଡ, ନିପା ଏବଂ ତା ସହିତ ମଧ୍ୟ ଭୂତାଣୁ ନେଇକି ହେବ ସମୀକ୍ଷା। ତେବେ କୁହାଯାଉଛି, ସରକାର ଏଥର ନୂଆ ନିଷ୍ପତ୍ତି ଆଣିବେ, ସାନିଟାଇଜର, ମାସ୍କ ମଧ୍ୟ ବ୍ୟବହାର କରିବା ପାଇଁ ମଧ୍ୟ କହିବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଆସନ୍ତା ମାସର ଭତ୍ତା ଟଙ୍କା 3500 ମିଳିବ ବୋଲି ସରକାର ଏପଟେ ଘୋଷଣା କରିଛନ୍ତି। ଦିବ୍ୟାଙ୍ଗ, 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ମିଳିବ। ତା ସହିତ ପିଏମ୍ କିଷାନ ଟଙ୍କା ମଧ୍ୟ ଜୁନ୍ ମାସରେ ମିଳିବା ପାଇଁ ଯାଉଛି। 20ତମ କିସ୍ତି ମିଳିବ। ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, ସେମାନେ 20ତମ କିସ୍ତି ପାଇବେ। ତା ସହିତ ଦୁଇଟି କିସ୍ତି ପାଇବେ, 19, 20, 4000 ଟଙ୍କା ପାଇବେ। ସରକାର ବର୍ଷକୁ 6000 ଟଙ୍କା ପିଏମ୍ କିଷାନ ଦଉଛନ୍ତି। କେନ୍ଦ୍ର ସରକାର ଏ ନେଇକି ବଡ଼ ଘୋଷଣା କରିଛନ୍ତି। ତେଣୁ ଯେଉଁମାନେ ପାଇନାହାନ୍ତି, ଇ କେୱାଇସି ତୁରନ୍ତ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ରାଜଧାନୀରେ ଚାଲିବ ହାଇଡ୍ରୋଜେନ ବସ୍, ଏନେଇକି ସରକାରଙ୍କର ବଡ଼ ଘୋଷଣା। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇକି ସୂଚନା ଦେଇଛନ୍ତି। ରାଜଧାନୀରେ ତିନୋଟି ହାଇଡ୍ରୋଜେନ ବସ୍ ଚାଲିବ। ଏହା ସହିତ ମଧ୍ୟ କହିଛନ୍ତି, ଭୁବନେଶ୍ୱର ଜନଗହଳି ଟ୍ରାଫିକ ସମସ୍ୟା ଯୋଗୁଁ ନିର୍ମାଣ ହୋଇଛି ଓଭରବ୍ରିଜ। ତେବେ ପୂର୍ତ୍ତ ବିଭାଗ ଏନେଇକି ଆଲୋଚନା ମଧ୍ୟ କରିଛନ୍ତି। 110 କିଲୋମିଟର ମଧ୍ୟରେ ଛଅଟି ଲେନ୍ ବିଶିଷ୍ଟ ରାସ୍ତା ହେବ, ରିଙ୍ଗ ରୋଡ ମଧ୍ୟ ହେବ, କଳ୍ପନା ରୋଡରେ ଓଭରବ୍ରିଜ ନିର୍ମାଣ ହେବ, ଡିପିଆର ପ୍ରସ୍ତୁତ ମଧ୍ୟ ହୋଇଛି। ତା ନ ସହିତ ମଧ୍ୟ ଏଥର ଟ୍ରାଫିକ ସମସ୍ୟା ଖୁବ୍ ଜଲ୍ଦି ହଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆସୁଛି କାଳ ବୈଶାଖୀ। ଲଗାତାର 2 ଦିନ ହେବ ପାଗ ଟିକେ କୋହଲା ରହିଛି, ଖରାରୁ ମୁକ୍ତି ମିଳିଛି। କିନ୍ତୁ 31 ତାରିଖ ଯାଏଁ ଲଗାତାର ବର୍ଷା ହେବ ବୋଲି କୁହାଯାଉଛି। ସେପଟେ ବାଙ୍ଗାଲୋର ସ୍ଥିତି ମଧ୍ୟ ବେହାଲ। ତାମିଲନାଡୁରେ ମଧ୍ୟ 53 ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ, ବିଜୁଳି ସହିତ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ରହିବାର ସମ୍ଭାବନା ଅଛି। କେତେକ ଜିଲ୍ଲାରେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ସତର୍କତା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏପରି ପରିସ୍ଥିତି ଯୋଗୁଁ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଏବଂ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ କୌଣସି ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ କହିଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ ଏହି ପାଣିପାଗ ପରିବର୍ତ୍ତନ କାରଣ ହୋଇପାରେ। ରାଜ୍ୟରେ ଗତ କିଛି ଦିନ ହେବ ଝଡ଼, ତୋଫାନ, ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁଣି କମିଲା ସୁନା ଦର। ତେବେ କିଛି ଦିନ ସୁନା ଦର ବଢୁଛି, କମୁଛି। ଏବେ ପୁଣି ସୁନା ଦର କମିଛି ବୋଲି ସୂଚନା ମିଳିଛି। ଗତ କିଛି ଦିନ ହେବ ଏକା ସାଙ୍ଗରେ ଗୋଟେ ସପ୍ତାହରେ 7000 ଟଙ୍କା ସୁନା ଦର ବଢିଥିଲା, ଯାହାଫଳରେ 98,000 ସୁନା ଦର ଲାଗିଛି। ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ମାତ୍ର 380 ଟଙ୍କା ସୁନା ଦର କମିଛି। 22 ଓ 24 କ୍ୟାରେଟ ବିଶିଷ୍ଟ ସୁନା ଦର ବଢିଛି। ତେବେ କୁହାଯାଉଛି, ମାତ୍ର 380 ଟଙ୍କା କମି 97,530 ଟଙ୍କା ରହିଛି। 22 କ୍ୟାରେଟର ସୁନାର ଦାମ 89,400 ଟଙ୍କାକୁ ପହଞ୍ଚିଛି। ଇପିଏଫ୍ଓ ପାଇଁ ବଡ଼ ଉପହାର, 7 କୋଟି କର୍ମଚାରୀଙ୍କୁ ମିଳିବ ସୁବିଧା। ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କଟୁଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଘୋଷଣା କରିଛନ୍ତି। ଏହା 7 କୋଟିରୁ ଅଧିକ ଲୋକଙ୍କୁ ଲାଭ ମିଳିବ। ସେମାନଙ୍କର ପିଏଫ୍ ଡିପୋଜିଟ୍ ବୃଦ୍ଧି ପାଇବ। ସରକାର କହିଛନ୍ତି, 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ଆକାଉଣ୍ଟ ଉପରେ ବାର୍ଷିକ 8.25% ସୁଧ ମିଳିବ। ଆଜି କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଏହାର ଅର୍ଥ ହେଉଛି, ଖୁବ୍ ଶୀଘ୍ର ଏହି ସୁଧ ରାଶି ଆଗକୁ ବଢ଼ିବ। 7 କୋଟି ଲୋକ ଅଧିକ ଆକାଉଣ୍ଟଧାରୀ ପିଏଫ୍ ଆକାଉଣ୍ଟରେ ଜମା ହୋଇଯିବ, ଯାହାଫଳରେ ସେମାନେ ଏତେ ଟଙ୍କା ସୁଧ ପାଇବେ ଏବଂ ତା ସହିତ ମଧ୍ୟ ଉପକୃତ ହେବେ ବୋଲି ସରକାର କହିଛନ୍ତି। ନୀତି ଆୟୋଗ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର 18ଟି ଉପଲବ୍ଧି ସମ୍ପର୍କରେ ମଧ୍ୟ ବଖାଣିଲେ। ତେବେ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେଇ 25 ବର୍ଷ ପାଇଁ ଦେଶର ବିକାଶ ଯାତ୍ରା ଗ୍ରୋଥ ଇଞ୍ଜିନ ହେବ ଓଡ଼ିଶା ବୋଲି କହିଛନ୍ତି। ଓଡ଼ିଶାବାସୀଙ୍କ ଆକାଂକ୍ଷା, 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି ତେବେ 5 ଟ୍ରିଲିୟନ ଡଲାର ବା 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଓଡ଼ିଶା ସରକାର ବ୍ୟାପକ ନିଯୁକ୍ତି ଏବଂ ଅଭିଯାନ, ଆଗାମୀ 5 ବର୍ଷରେ 1,50,000 ଖାଲି ପଦବୀ ପୂରଣ ହେବ। ଏନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମେକ୍ ଇନ୍ ଓଡ଼ିଶାର ସଫଳତା ମଧ୍ୟ ହେବ। ଏବେ ବିଭିନ୍ନ ପ୍ରକାର ଶିଳ୍ପ ମଧ୍ୟ ହେବ। ଆଉ ବାହାରକୁ ଖଟିବା ପାଇଁ ଦାଦନ ଯିବେ ନାହିଁ, ଏଇଠି ରହିକି ଚାକିରି କରିବେ। ତେବେ ନୀତି ଆୟୋଗ ବୈଠକରେ ରାଜ୍ୟ ସରକାର 18ଟି ଉପଲବ୍ଧି ସମ୍ପର୍କରେ ବଖାଣିଥିଲେ। ଓଡ଼ିଶାକୁ ମିଳିଥିବା ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଏଥର ଟ୍ରାଫିକ ଜାମ୍ ହେବ ନାହିଁ। ଏଥର ମଦୁଆକୁ କରିବ ସାବାଡ଼। ପୋଲିସ ଏଥର ଦିନ ରାତି ଜଗୁଛି। ତେବେ କୌଣସି ଲୋକ ଯଦି ମଦ ପିଇକି ଗାଡ଼ି ଚଲାଇବେ, ଡ୍ରାଇଭିଂ ଲାଇସେନ୍ସ ନଥିବ, ରଙ୍ଗ ରୁଟ୍ରେ ଚଲାଉଥିବେ, ତାଙ୍କୁ ଆଉ ମାନେ ଫାଇନ୍ ମାନେ 5000ରୁ 20,000 ସିଧା ଫାଇନ୍। ଆଉ ପୋଲିସ ଶୁଣୁନି, ଗାଡ଼ି ଅଟକ ରଖୁଛି, ନମ୍ବର ସ୍କାନ୍ ହେଉଛି। ଯଦି ଆପଣମାନେ ଏନ୍ଏଚ୍ରେ ଯାଉଛନ୍ତି, ଅଟୋମେଟିକ୍ ସେନ୍ସର ସ୍ପିଡ୍ ଲିମିଟ୍ ମଧ୍ୟ ସ୍କାନ୍ କରି ଆପଣଙ୍କ ନମ୍ବରରେ ଫାଇନ୍ ମଧ୍ୟ ଲଗାଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଟୋଲ୍ ଗେଟ୍ ପଟେ ଯାଉଛନ୍ତି, ଗାଡ଼ିର ଇନ୍ସୁରାନ୍ସ କରିଦିଅନ୍ତୁ। ଟୋଲ୍ ଗେଟ୍ରେ ମଧ୍ୟ ଅଟୋ ସେନ୍ସର ଲାଗିଛି, ଯାହାଫଳରେ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା, ସେକେଣ୍ଡ ଟାଇମ୍ ହେଲେ 4000 ଟଙ୍କା ଫାଇନ୍ ମଧ୍ୟ ଲାଗିବ। ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇକି ମନ୍ଦିର ପ୍ରଶାସନ ଘୋଷଣା ମଧ୍ୟ କରିଛି। ଚତୁଃପାର୍ଶ୍ୱରେ ନିର୍ଦ୍ଦିଷ୍ଟ ପରିଧିରେ ଡ୍ରୋନ୍ ଉଡ଼ିବାରେ ଲାଗିଛି କଟକଣା। ଏଥିପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଆପଣାଇଛନ୍ତି, ଯାହାଫଳରେ ଯେକୌଣସି ଡ୍ରୋନ୍ ଉଡ଼ୁଥିବ, ତାଙ୍କୁ ତୁରନ୍ତ ତଳେ ପକାଇଦେବ। ଏନେଇକି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଶେଷ କରି ପାକିସ୍ତାନ ଆତଙ୍କବାଦୀ ସଂଗଠନ ସମ୍ପର୍କ ରଖି ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା ନିକଟରେ ପୁରୀ ଆସିବା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ନେଇ ଘଟଣା ପଦାକୁ ଆସିବା ପରେ ସରକାର ମନ୍ଦିର ସୁରକ୍ଷା ଗୁରୁତର ଭାବେ ଆଲୋଚନା କରିଛି। ଏଥର ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ। କୌଣସି ଡ୍ରୋନ୍ ଶ୍ରୀମନ୍ଦିର ପାଖରେ ଉଡ଼ିପାରିବ ନାହିଁ। ତେବେ ଏ ନେଇକି ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା। ଏଥର ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆବେଦନ। ଏ ନେଇକି କୁହାଯାଉଛି, ମେ 24 ତାରିଖଠୁ ଆରମ୍ଭ ହୋଇଯାଇଛି। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇକି ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ସୂଚନା ମଧ୍ୟ ଦେଇଛି। ତେବେ ଏଥିରେ କୁହାଯାଇଛି, ଯୁକ୍ତ ଦୁଇରେ ନାମଲେଖା ପାଇଁ କି ଏଥର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 7 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଜୁଲାଇ 8ରୁ 14 ଆଡମିସନ ହେବା ପରେ ଜୁଲାଇ 24ରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ କ୍ଲାସ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏଥିରେ 5,02,417 ଜଣ।